ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଅଘଟଣ। ଯବାନମାନେ ନଦୀ ପାର ହେଉଥିବା ବେଳେ ଭାସିଗଲା ସେନା ଟ୍ୟାଙ୍କ। ଦୁର୍ଘଟଣାରେ 5 ସୈନ୍ୟଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନ ଅଫିସର ଥିବା ସୂଚନା। T-72 ଟ୍ୟାଙ୍କରେ ଟ୍ରେନିଂ ମିଶନରେ ଯିବାବେଳେ ଅଘଟଣ।
ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆସନ୍ତା 5 ଦିନରେ ପୁଣି ଅଧିକ ବର୍ଷା ହେବା ନେଇ ଆକଳନ। ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ଉତ୍କଟ। ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। ଲକ୍ଷାଧିକ ଲୋକ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି।
ଦୁର୍ନୀତିକୁ ରୋକିବା ପାଇଁ ନୂଆ ସରକାରଙ୍କ ନୂଆ ଫଣ୍ଡା। ମାସକ ଭିତରେ ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ଅନିୟମିତତା ଧରାପଡ଼ିଲେ ସ୍ପଟରେ କଡ଼ା କାର୍ଯ୍ୟାନୁଷ୍ଠାନ।
ଶିକ୍ଷକଙ୍କୁ ମୋହନା ବିଓଙ୍କ କଡ଼ା ତାଗିଦ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଖିଲାପ କଲେ ବନ୍ଦ ହେବ ଦରମା। ଦୁର୍ଘଟଣାଜନିତ ମୃତ୍ୟୁ ରୋକିବାକୁ ପଦକ୍ଷେପ। ଡିଓଙ୍କୁ ଚିଠି ଲେଖି ଜଣାଇଲେ ବ୍ଲକ ଶିକ୍ଷା ଅଧିକାରୀ।
ଆଜି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ।
ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲିଠାରୁ ଶ୍ରୀଅଙ୍ଗରେ ଲେପନ ହେଉଛି ଓଷୁଅ। ଆହୁରି 2 ଦିନ ଚାଲିବ ବିଧି। ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଝୁଣା ତେଲ ଓ ଚେରମୂଳି। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାରଙ୍କ ଖୋଦେଇ ସାଙ୍ଗକୁ ରଙ୍ଗ କରୁଛନ୍ତି ଚିତ୍ରକର।
ନନଷ୍ଟପ୍ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା। ଆହୁରି 2 ଦିନ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭରଣା ହେବ ନିଅଣ୍ଟିଆ।